ବେଳେବେଳେ ଲାଗୁଛି ଭୁଲରେ ଆମେ ନଦୀ ପଠା ଭିତରକୁ ଚାଲି ଆସି ନାହାନ୍ତି ତ? ହଁ ଆଜ୍ଞା, କଟକ ସହର ଭିତରେ ବୁଲିଲେ ଏଭଳି ଭାବନା ମନ ଭିତରେ ଆସିବା ଏବେ ସ୍ୱାଭାବିକ। କାରଣ ବର୍ତ୍ତମାନ ଆଉ ରାସ୍ତା ଦିଶୁନାହିଁ। ଯୁଆଡ଼େ ଦେଖିବେ ରାସ୍ତା ଉପରେ ଖାଲି ବାଲି ଆଉ ଧୂଳି ପରସ୍ତ ପରସ୍ତ ଜମା ହୋଇଛି। ମାସ ମାସ ଧରି ଏଭଳି ଅବସ୍ଥା ଭିତରେ କଟକ ବାସିନ୍ଦାଙ୍କର ଜୀବନଯାତ୍ରା ଚାଲିଛି।
ଏକ ନିରାପଦ ସୁରକ୍ଷିତ ରାସ୍ତାରେ ଯିବା ଆସିବା କରିବାର ଅଧିକାର କ'ଣ ଆମର ନାହିଁ କି? ଏହି ପ୍ରଶ୍ନ ଏବେ ପଚାରିବା ଆରମ୍ଭ କରିଛନ୍ତି କଟକ ସହରବାସୀ। ଘରୁ ଗୋଡ଼ କାଢ଼ିବା ବେଳକୁ ଲୋକେ କହୁଛନ୍ତି, ଦେଖିକି ସାବଧାନ ହୋଇଯିବ, ରାସ୍ତା ସାରା ଖାଲି ବାଲି, ଚକ ସ୍ଲିପ୍ କରିବ। ହଁ ଦର୍ଶକ ବନ୍ଧୁ, କଟକ ସହର ସାରା ପରିସ୍ଥିତି ଏବେ ଭାରି ଜଟିଳ। ଲାଗୁଛି ସହର ଭିତରକୁ ଧସେଇ ପଶିଯାଇଛି ଉଭୟ ମହାନଦୀ ଏବଂ କାଠଯୋଡ଼ିର ନଦୀ ପଠା। ବାଦାମବାଡ଼ି, ଦୋଳମୁଣ୍ଡାଇ, ବଜ୍ରକବାଟି, ରାଣୀହାଟ ଆଦି ଅଞ୍ଚଳ ଅବସ୍ଥା ନ କହିଲେ ନ ସରେ। ସେପଟେ କାଳୀମନ୍ଦିର ଛକଠାରୁ ବେଲଭ୍ୟୁ ଛକ ଅବସ୍ଥା ମଧ୍ୟ ସମାନ। ଅଭିନବ ବିଡ଼ାନାସୀ ବା ସିଡିଏ ରାସ୍ତାରେ ତ କୁଢ଼ କୁଢ଼ ବାଲି। ଏପରି ବିପର୍ଯ୍ୟସ୍ତ ସ୍ଥିତିରେ ଟିକେ ଗାଡ଼ି ବ୍ରେକ୍ ଲଗାଇଦେଲେ ଚକ ସ୍ଲିପ୍ କରି ଦୁର୍ଘଟଣା ଘଟାଇବାର ଭୟ।
ବାଲି ଗୁଡ଼ାକ ଯେଉଁ ପଡ଼ିଛି ସାଇଡ଼୍ରେ, ଏଗୁଡ଼ାକ ଆଖି ପ୍ରତି ବହୁତ ବିପଦ। ବିନା ଚଷମାରେ ହେଉନି, ଆଖି ଖରାପ ହେଇଯାଉଛି। ଆଉ ଗୋଟେ ଗୋଟେ ଜାଗାରେ ଗାଡ଼ି ଚକା ସ୍ଲିପ୍ କରୁଛି, ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ରହୁଛି। ଆଉ ଏଇଟା ବହୁତ ସହର ପାଇଁ ବହୁତ ବିପଦ। ଏଗୁଡ଼ାକୁ ପରିଷ୍କାର କଲେ ଭଲ ହୁଅନ୍ତା।
ବାଲି ଧୂଳି ଯେମିତି ପଡ଼ିଛି, ଖାଲି ନାକ ଭିତରେ ଲୋକଙ୍କର ବାଲି ଧୂଳି ପଶୁଛି, ସବୁଆଡ଼େ ଅସନା ମସନା ହେଉଛି। ଆଉ ଆକ୍ସିଡେଣ୍ଟ ଡେଲି 20-15 ଏମିତି ଡେଲି ପଡ଼ୁଛନ୍ତି। ଯଦି 100 ମିଟର ଦୂରରେ ଦେଖନ୍ତୁ, ମଣିଷଟା ଦେଖାଯିବନି, ଏତେ ଧୂଳି ବାଲି ଏଠି ଉଡ଼ାଉଛନ୍ତି। ଆଉ ଏଠି ଶୁଣିବାକୁ କେହି, ପ୍ରଶାସନ ଶୁଣିବାକୁ ନାରାଜ ଅଛନ୍ତି। କାହାକୁ ଏଠି ସବୁ ନିଜ ନିଜ ମତଲବରେ ଆଜ୍ଞା ରହୁଛନ୍ତି।
ଅନେକ କଥା ସୀମିତ ରହିଯାଉଛି କେବଳ ପ୍ରତିଶ୍ରୁତିରେ। ପୂର୍ବରୁ ନିୟମିତ ବ୍ୟବଧାନରେ ସହର ରାସ୍ତା ସଫା କରୁଥିଲା କଟକ ମହାନଗର ନିଗମ। ବିଗତ କିଛି ମାସ ଧରି ଏହି ପ୍ରକ୍ରିୟାରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ବନ୍ଦ ରହିଛି ମେସିନ୍ ସୁଇପିଂ। ପରିମାଣ ଭୋଗୁଛନ୍ତି ସାଧାରଣ ଜନତା। ଅନ୍ୟପଟେ ବାଲିବୁହା ଟ୍ରକ୍, ଟ୍ରାକ୍ଟର, ହାଇୱା ଏଥିପାଇଁ ଦାୟୀ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। ଏଠି ପ୍ରଶ୍ନ ଉଠୁଛି, ବାଲିଘାଟ ତଥା ବାଲି ବ୍ୟବସାୟୀମାନଙ୍କୁ ନିୟନ୍ତ୍ରଣ କରିବାର ଦାୟିତ୍ୱ କାହାର? ନିକଟ ଅତୀତରେ କିଛି ସାମାଜିକ ସଂଗଠନ ଏହି ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ରାସ୍ତାରୁ ଧୂଳି ବାଲି ସଫା କରି ଆଣି କଟକ ମହାନଗର ନିଗମ କାର୍ଯ୍ୟାଳୟ ସାମ୍ନାରେ ଜମା କରିଥିଲେ, କିନ୍ତୁ ଫଳ ଶୂନ। ଶୁଣନ୍ତୁ କ'ଣ କହୁଛନ୍ତି ସହରର ବୁଦ୍ଧିଜୀବୀ, ଆଉ କ'ଣ କହୁଛନ୍ତି ସିଏମ୍ସି କମିଶନର।
ଏବଂ ବର୍ତ୍ତମାନ ଆପଣଙ୍କର ବାଲିର ଶଯ୍ୟା ଏବଂ ସହରର ଉଚ୍ଚତା ସମାନ ହେଇଯାଇଛି। ତେଣୁ ଯେତେବେଳେ ପବନ ହେଉଛି, ବାଲି ଉଠିକି ଆସିକି ଉପରେ ପଡ଼ୁଛି। ଏବଂ କଟକ ସହରରେ ବିଭିନ୍ନ ଜାଗାରେ ଦେଖିବେ ବିଭିନ୍ନ ଯୋଜନାରେ କାମ କରାଯାଉଛି ଏବଂ ଏ ଯୋଜନା ନାଁରେ ବର୍ତ୍ତମାନ ବାଲି ମାଫିଆ ମାନେ ହରିଲୁଟ୍ କରୁଛନ୍ତି। ବାଲିରେ ଗାଡ଼ି, ଦୁଇ ଚକିଆ ଯାନ, ତିନି ଚକିଆ ଯାନ ମଧ୍ୟ ଖସିକି ଓଲଟି ପଡ଼ୁଛି। ଜନସାଧାରଣଙ୍କ ଜୀବନ ସଙ୍କଟାପନ୍ନ, ପ୍ରଶାସନ ଚୁପ୍।
ଆମର ଆକ୍ଚୁଆଲି ପଲ୍ୟୁସନ୍ ରିଲେଟେଡ୍ ଆସ୍ପେକ୍ଟସରେ ରୋଡ଼ ଉପରେ ବାଲି କିମ୍ବା ଡଷ୍ଟ ପଲ୍ୟୁସନ୍ ଏସବୁ ପାଇଁ ଆମେ ଷ୍ଟେପ୍ସ ନେବାକୁ ପ୍ଲାନ୍ ଥିଲା, ମେକାନାଇଜ୍ଡ ସ୍ୱିପିଂ କରିବାର ଥିଲା। ସମହାଉ ମଝିରେ କେତେଟା ଆମକୁ ଚ୍ୟାଲେଞ୍ଜେସ୍ ଆସିଥିଲା, we couldn't do so. ଏବେ ଆମେ ସେ ମେସିନ୍ସ ଆସିଲେ ଆମେ ଏନସ୍ୟୁର୍ କରିପାରିବେ କଣ୍ଟିନ୍ୟୁଅସଲି ସେଇଟା ଉଠିବ। ହୋପଫୁଲି ଆମେ ଏ ଯେଉଁ ଚ୍ୟାଲେଞ୍ଜେସ୍ ଯେଉଁ ମୁଁ କହୁଥିଲି କି ହେଲା ମଧ୍ୟରେ ବୋଲି, ସେଇଟା ଆମେ ଏବେ ପ୍ରାୟ ରିଜଲ୍ଭ କରିଦେଇଛୁ। So very soon we should be able to clean up. Machines ବି ଆସିଲାନି, ଆମେ ଟିକେ ଇମ୍ପ୍ରୁଭମେଣ୍ଟ ଦେଖାଇଦେବା।
କେବଳ ବରିଷ୍ଠ ପ୍ରଶାସନିକ ଅଧିକାରୀ ନୁହନ୍ତି, ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଏହି ଅବ୍ୟବସ୍ଥା ପାଇଁ ସହରବାସୀଙ୍କ ନିକଟରେ ଉତ୍ତରଦାୟୀ ରହିବା ଉଚିତ। କଟକରୁ ଭିଡିଓଗ୍ରାଫର ସନ୍ତୋଷ ମାହାନାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।